ଖଟୁଲି ଖାଇଗଲେ ଅଧିକାରୀ। ଆମେ ଏକଥା କହିବାର ଅର୍ଥ ସରକାରଙ୍କ ଗେହ୍ଲା ପୁଅ ସାଜିଥିବା ସୁବର୍ଣ୍ଣପୁର ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ବା ପିଡି, ଡିଆରଡିଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସୁବର୍ଣ୍ଣପୁରଙ୍କ କଥା। ଯେଉଁ ମହାଶୟମାନେ ବିଗତ 10 ବର୍ଷ ମଧ୍ୟରେ ନିଜ ସରକାରୀ ବାସଭବନ ଭଡ଼ା ଗୋଟିଏ ବି ଟଙ୍କା ପଇଠ କରିନାହାନ୍ତି। ଏକଥା ଆମେ କହୁନୁ, କାହାକୁ ବିନା ତଥ୍ୟ ପ୍ରମାଣରେ ଆରୋପ ଲଗାଇବା ଆମର ଆଦତ ନୁହେଁ। ଆରଟିଆଇରୁ ମିଳିଥିବା ତଥ୍ୟ କହୁଛି। ଖାଲି ଘର ଭଡ଼ା ନୁହେଁ, ନିଜେ ବ୍ୟବହାର କରିଥିବା ବିଦ୍ୟୁତ ଦେୟ ମଧ୍ୟ ମହାଶୟମାନେ ଦେଇନାହାନ୍ତି। ଏହି ଗୃହରେ ବ୍ୟବହାର ହୋଇଥିବା ସମସ୍ତ ବିଦ୍ୟୁତ ଦେୟ ଦେଇଛି ଡିଆରଡିଏ। ଡୋକରା ଟ୍ରେନିଂ ସେଣ୍ଟର ନାମରେ ଏହି ଗୃହ ରହିଛି, ଯାହା କାଳକ୍ରମେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ବାସଭବନ ଭାବରେ ବ୍ୟବହାର ହୋଇଛି। ଏ କଥାଟି ଜଣେ ସ୍ଥାନୀୟ ସାମ୍ବାଦିକ ପୀତାମ୍ବର ମହାପାତ୍ର ମାଗିଥିବା ଆରଟିଆଇରୁ ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ଏହି ଅଧିକାରୀମାନେ ସରକାରଙ୍କ ରାଜସ୍ୱ ଟଙ୍କା କେବେ ଫେରାଉଛନ୍ତି। ସୋନପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।